ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ହାଜିର ହେଇଗଲି, ଯେଉଁଟା ହେଉଛି ଆମର ସେଟ୍ 19ର ଗୋଟେ ନୂଆ ଏବଂ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଯେଉଁ ସାହିତ୍ୟ ରହିଥିଲା, ତାର ଯେଉଁ ଆଉ କେତେକ ବିଭାଗ ଅଛି, ତାରି ଉପରେ ଆଜି ଆମେ ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଏହି ଭିଡ଼ିଓର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଯାଇକି ମୋ ଡେସ୍କ୍ରିପସନ୍ ବକ୍ସ ଥିବା ସମସ୍ତ ଲିଙ୍କରୁ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତା ସହିତ ଯେଉଁମାନେ ବି 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ବା ଅନ୍ୟାନ୍ୟ ଯେତିକି ସବୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଡେସ୍କ୍ରିପସନ୍ ବକ୍ସର ସବା ତଳେ ମଧ୍ୟ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେହି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଯାଇ ମଧ୍ୟ ସେଠାରେ ଜଏନ୍ ହେଇପାରିବେ, ଯାହାଫଳରେ କ'ଣ ହେବ ନା ବିଭିନ୍ନ ପୋଲ୍ ମାନେ ସବୁ ଆସୁଛି ଏବଂ ସେଠି ବିଭିନ୍ନ ପାଠ୍ୟଚକ୍ର ବା ଆଲୋଚନା କରାଯାଉଛି, ଯାହାଫଳରେ ଆପଣଙ୍କର ସେଠି ମେଧା ବଢ଼ିବ। ତେବେ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କ'ଣ ନା ଆଜି ଆମେ ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ବଳକା ବିଭାଗ ରହୁଛି, ଯେଉଁଟାକି ରୀତି କାବ୍ୟର ପୃଷ୍ଠଭୂମି, ତା ଉପରେ ଆଲୋଚନା କରିବା। ଏବଂ ଏହି ବିଭାଗରୁ ବହୁତ ସାରା ପ୍ରଶ୍ନ ସିପିଟି, ନେଟ୍, ଏସ୍ଏସ୍ବି ବା ଅନ୍ୟାନ୍ୟ ଓଡ଼ିଆରେ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଠାରେ ପଡ଼ି ଅଛି। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ଏଇଭଳିଆ ଅଧିକ ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓ ଆସିଲେ ଆପଣ ଯେପରି ମିସ୍ କରିପାରିବେନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ଗୋଟେ ପ୍ରଥମ ନୂଆ ବିଭାଗ ଆମେ ପଢ଼ୁଛନ୍ତି ଗୋଟେ ଟପିକ୍ର, ତେଣୁ ଆଜି ଆମେ ପ୍ରଥମେ ତାର କିଛି ଉପରେ କିଛି ଆମେ କ'ଣ ଟେକ୍ସଟ ପଢ଼ିବା। ତେବେ ଚାଲନ୍ତୁ, ଟେକ୍ସଟ ଆଡ଼େ ଅଗ୍ରସର ହେବା କି ଟେକ୍ସଟ କ'ଣ ଦେଇଛି। ତେବେ ଚାଲନ୍ତୁ। ତେବେ ଦେଖନ୍ତୁ, ଏଠି ଆମର ବିଷୟବସ୍ତୁ ଦେଇ ରଖିଛି କ'ଣ ନା ଷୋଡ଼ଶ ଶତାବ୍ଦୀର ସନ୍ଥ ସାହିତ୍ୟ ପରେ ପରେ ରୀତି କାବ୍ୟର ହେଲା ସ୍ପର୍ଦ୍ଧିତ ଅଭିଯାନ। ଶ୍ରୀ ଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ପରେ ଉତ୍କଳୀୟ ବୈଷ୍ଣବ ଧର୍ମ ଓ ଗୌଡ଼ୀୟ ବୈଷ୍ଣବ ଧର୍ମକୁ କେନ୍ଦ୍ର କରି କେତେକ ସନ୍ଥ କାବ୍ୟର ସୃଷ୍ଟି ହୋଇଅଛି। ସମକାଳୀନ ସାମନ୍ତବାଦୀ ରାଜପରମ୍ପରା ହେଲା ରୀତି କାବ୍ୟର ପୃଷ୍ଠପୋଷକ। ଏହି ସମୟରେ ଓଡ଼ିଶାରେ ଦେଖାଦେଲା ରାଜନୀତିକ, ସାମାଜିକ, ସାଂସ୍କୃତିକ ଓ ଧର୍ମୀୟ ସଙ୍କଟ। ଓଡ଼ିଶାର ଗଜପତି ବଂଶ ଓ ତାହାର ପତନ ପରେ ବିଭିନ୍ନ ସାମନ୍ତ ରାଜବଂଶରେ କୁଶଳୀ କାବ୍ୟକାର ଓ ରସିକ ରାଜପୁରୁଷଙ୍କର ଆବିର୍ଭାବ ଓ ସାହିତ୍ୟ, ସଙ୍ଗୀତ, ନୃତ୍ୟକଳାର ବିକାଶ ଦିଗରେ ରାଜବଂଶର ଆର୍ଥିକ ସାହାଯ୍ୟ ରୀତି ସାହିତ୍ୟ ସୃଷ୍ଟି ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି କଲା। ସଂସ୍କୃତ ଭାଷାରେ ରଚିତ ଗୀତଗୋବିନ୍ଦ, ନୈଷଧ ଚରିତ, କୁମାର ସମ୍ଭବ, ରଘୁବଂଶ, ମେଘଦୂତ, ସାହିତ୍ୟ ଦର୍ପଣ, ରସତରଙ୍ଗିଣୀ, କୃଷ୍ଣଲୀଳାମୃତ, ଅଭିଜ୍ଞାନ ଶକୁନ୍ତଳମ୍, ଧ୍ୱନ୍ୟାଲୋକ, କାବ୍ୟପ୍ରକାଶ ପ୍ରଭୃତି ଆଳଙ୍କାରିକ ତଥା ଶୃଙ୍ଗାରଧର୍ମୀ ଗ୍ରନ୍ଥ ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟର ପ୍ରେରଣାର ମୂଳ ଉତ୍ସ ଭାବେ ସ୍ୱୀକୃତ। ତେବେ ଏଠାରେ ସେ କହିବାକୁ ଚାହୁଁଛି କ'ଣ ନା ଷୋଡ଼ଶ ଶତାବ୍ଦୀରେ ଯେଉଁ ପଞ୍ଚସଖା ସାହିତ୍ୟର ପରେ ପରେ ରୀତି କାବ୍ୟର ଯେଉଁ ଧାରା ଥିଲା, ତାହା ଆରମ୍ଭ ହୋଇଯାଇଥିଲା। ଏହି ଧାରାରେ କ'ଣ ହେଇଥିଲା ନା ବହୁ ମାନେ କଣ୍ଟକିତ ପଥ ଏବଂ ବିଭିନ୍ନ ପର୍ଯ୍ୟାୟର ଅସୁବିଧା ଦେଖାଯାଇଥିଲା ଏବଂ ଏହି ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ଆଜି ଆମ ଓଡ଼ିଆ ସାହିତ୍ୟ ଆମ ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ତେବେ ଯିବା, ଚାଲନ୍ତୁ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ଏହି ବିଭାଗର। ତେବେ ଚାଲନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ପଳାଇଛି କ'ଣ ନା ଓଡ଼ିଆ ସାହିତ୍ୟର ଇତିହାସ ପ୍ରଣୟନ କ୍ଷେତ୍ରରେ ସର୍ବପ୍ରଥମେ କିଏ ପ୍ରଚେଷ୍ଟା କରିଥିଲେ? Option A John Beames, option B Manmohan Chakraborty, option C Krishnaprasad Choudhury, option D Hunter ସାହେବ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ହଣ୍ଟର ସାହେବ କରିଥିଲେ। ତେବେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି ନା ରୀତି ଶବ୍ଦର ଅର୍ଥ କେଉଁଟି? ଅପସନ୍ ଏ ବିଶିଷ୍ଟ ପଦ ରଚନା, ଅପସନ୍ ବି ରୀତିମତ, ଅପସନ୍ ସି ରୀତିବାଦ, ଅପସନ୍ ଡି ରୀତିଯୁଗ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ, ଅର୍ଥାତ୍ ରୀତି ଶବ୍ଦର ଅର୍ଥ କହିଲେ ବିଶିଷ୍ଟ ପଦ ରଚନାକୁ ବୁଝାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଯାଇଛି କ'ଣ ନା ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏରେ ଅଛି 1506ରୁ 7, ଅପସନ୍ ବି 1509ରୁ 10, ଅପସନ୍ ସି 1508ରୁ 9, ଅପସନ୍ ଡି 1510ରୁ 11। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ବି, 1509ରୁ 1510 ଭିତରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ତାପରେ ତଳେ ଦେଖନ୍ତୁ, ପ୍ରଶ୍ନ ଦେଇ ରଖିଛି, 1660 ମସିହାରେ ଔରଙ୍ଗଜେବଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ କେଉଁ ରାଜାଙ୍କୁ ବିଶ୍ୱାସଘାତକତା ପୂର୍ବକ ହତ୍ୟା କରାଯାଇଥିଲା? ଅପସନ୍ ଏ ରାଜା ମୁକୁନ୍ଦ ଦେବ, ଅପସନ୍ ବି ରାଜା ପ୍ରତାପରୁଦ୍ର ଦେବ, ଅପସନ୍ ସି ରାଜା କୃଷ୍ଣଚନ୍ଦ୍ର ଭଞ୍ଜ, ଅପସନ୍ ଡି ରାଜା ରାମଚନ୍ଦ୍ର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ସି, ଅର୍ଥାତ୍ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କୁ ହତ୍ୟା କରାଯାଇଥିଲା। କେତେବେଳେ ନା ଔରଙ୍ଗଜେବ ଯେତେବେଳେ ଓଡ଼ିଶା ଶାସନ କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶା ସହିତ କାହାର ରାଜନୈତିକ ସମ୍ପର୍କ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ କାଳ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? Option A Afghan, option B Maratha, option C ଇଂରେଜ, ଅପସନ୍ ଡି ମୁସଲମାନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଡି, ଅର୍ଥାତ୍ ମୁସଲମାନଙ୍କ ସହିତ ଦୀର୍ଘ 500 ବର୍ଷରୁ ବି ଅଧିକ ପର୍ଯ୍ୟନ୍ତ ଓଡ଼ିଶାର ସମ୍ପର୍କ ତିଷ୍ଠି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜାତକ କଥା କେଉଁ ଧର୍ମର ପୃଷ୍ଠଭୂମିରେ ପରିକଳ୍ପିତ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ହେଉଛି ଆମର କ'ଣ ନା ଶୈବ ଧର୍ମ, ଅପସନ୍ ଡି ବ୍ରାହ୍ମଣ ଧର୍ମ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ବି, ଅର୍ଥାତ୍ ବୌଦ୍ଧ ଧର୍ମ ସହିତ ଜାତକ କଥାର ସମ୍ପର୍କ ବା ପୃଷ୍ଠଭୂମି ପରିକଳ୍ପିତ ହୋଇଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କିଏ ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା? ଅପସନ୍ ଏ ଯୋଗୀନ୍ଦ୍ର ଦେବଜ୍ଞ ବିପ୍ର, ଅପସନ୍ ବି ଯଶୋବନ୍ତ ଦାସ, ଅପସନ୍ ସି ଶିଶୁ ଅନନ୍ତ, ଅପସନ୍ ଡି ଗୋରଖନାଥ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ, ଅର୍ଥାତ୍ ଯୋଗୀନ୍ଦ୍ର ବିପ୍ର ହେଉଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦିବାକର ଦାସଙ୍କ ରଚନା କେଉଁଠି? ଅପସନ୍ ଏ ବିଷ୍ଣୁ ଗର୍ଭ ପୁରାଣ, ଅପସନ୍ ବି ଜଗନ୍ନାଥ ଚରିତାମୃତ, ଅପସନ୍ ସି ବୈଷ୍ଣବ ଲୀଳାମୃତ, ଅପସନ୍ ଡି ଚୈତନ୍ୟ ଚରିତାମୃତ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ବି, ଅର୍ଥାତ୍ ଜଗନ୍ନାଥ ଚରିତାମୃତର ରଚୟିତା ହେଉଛନ୍ତି ଦିବାକର ଦାସ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି, ଚୈତନ୍ୟ ବିଳାସ କେଉଁ ଧରଣର ଗ୍ରନ୍ଥ? ଅପସନ୍ ଏ ଚୈତନ୍ୟଙ୍କ ଜୀବନ ଚରିତ ସମ୍ବନ୍ଧୀୟ, ଅପସନ୍ ବି ଚୈତନ୍ୟ ଜଗନ୍ନାଥ ଦାସଙ୍କ ସମ୍ପର୍କ, ଅପସନ୍ ସି ପଞ୍ଚସଖାଙ୍କ ସମକାଳୀନତା ଓ ଚୈତନ୍ୟଙ୍କ ସହିତ ସେମାନଙ୍କ ବନ୍ଧୁତା, ଅପସନ୍ ଡି ସୁଧା ଭକ୍ତି ଧର୍ମର ତତ୍ତ୍ୱାବଳୀ ପ୍ରଖ୍ୟାପନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ନମ୍ବର ଏ, ଅର୍ଥାତ୍ ଚୈତନ୍ୟଙ୍କ ଜୀବନ ଚରିତ ସମ୍ବନ୍ଧୀୟ ଗ୍ରନ୍ଥ ହେଉଛି ଚୈତନ୍ୟ ବିଳାସ। ଶେଷ ପ୍ରଶ୍ନ ଦେଖିବା ଏଇ ସେଟ୍ର, ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? Option A Balaram Das, option B Narasingha Sen, option C Yashwant Das, option D Krishna Das Kabiraj. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ'ଣ ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ ଆମର କୃଷ୍ଣ ଦାସ କବିରାଜ ହେଉଛନ୍ତି ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା। ତେବେ ଇଏ ତ ଥିଲା ସେଟ୍ 19ର ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର। ଯଦି ଆପଣଙ୍କୁ ଏଇ ସେଟ୍ର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥିବେ, ଯାହାଫଳରେ କୌଣସି ଭିଡ଼ିଓ ଯଦି ମୋ ଚ୍ୟାନେଲରେ ପଡ଼ୁଥାଏ, ଆପଣ ତା ଦେହରେ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଶେଷରେ କହିବି ଏତିକି, ତ ଏଇ ଭିଡ଼ିଓରେ ଥିଲା ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ୟାର ଆହୁରି ବି ଅନ୍ୟାନ୍ୟ ଅଂଶ ଅଛି, ତା ବିଷୟରେ ବଳକା ଅଂଶ ତାକୁ ବି ଆମେ ଆଣିବା। ତେବେ ସେତେ ପର୍ଯ୍ୟନ୍ତ ବଜାୟ ରହିଥାନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏବଂ ମୋତେ ସେଇଭଳି ଭାବରେ ଆପଣଙ୍କର ଯେଉଁ ଭଲ ପାଇବା ରହିଛି ସେଇଭଳି ଦେଇ ରଖିଥାନ୍ତୁ, ଯାହାଫଳରେ ମୁଁ ଆହୁରି ଅଭିପ୍ରେରିତ ହେବି ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେବେ ଏଇ ଭିଡ଼ିଓରେ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।